ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସଣ୍ଡେ। ସଣ୍ଡେ ପାଇଁ ଆମର ହେଇଯାଇଛି ଦହି ପଖାଳ, ଖିଆ ସରିଲାଣି। ମାଛ ବି ଆମେ ଆଣିକି ରଖି ସାରିଲାଣୁ। ଜଣେ ସବସ୍କ୍ରାଇବର ଆମକୁ କହିଥିଲେ ମାଛ ମହୁର ପାଇଁ। ମାଛ ଫାଛ ସବୁ କଟାକଟି ହେଇକି ଆସିକି ରହିସାରିଲାଣି। ରୋଷେଇ ହେଇସାରିଲାଣି ଷ୍ଟାର୍ଟ। ଆଉ ଏଠି ଗୁନୁ ନାନୁର ଚାଲିଛି ସଣ୍ଡେ ମସ୍ତି। ସଣ୍ଡେ ମସ୍ତି। ଗୁନୁ, ତୋର କଣ ଟ୍ୟୁସନ ଶେଷ ହେଇଗଲା? ଏଇ କଣ ସରିଲା ସବଜେକ୍ଟ ଟ୍ୟୁସନ ଗୋଟେ ସଣ୍ଡେ ଦିନ? କାହାର? ମାନେ ତମ ସ୍କୁଲ ସବଜେକ୍ଟ ପଢିବା ଅଲଗା? ହଁ ନାନୁ, କଣ ତମେ କଣ କରୁଛ? ଆଜି ବଜାର ଯାଇଥିଲ, କଣ ଦେଖିଲ? ବଜାରରେ କଣ ଦେଖିଲ? କଣ କାଟିକି ଆଣିଲେ ସେ ଅଙ୍କଲଠୁ? ମାଛ ଦେଖିବାକୁ ଯାଇଥିଲ, ମାଛ ଆଣିଲ? କେତେ ମାଛ ଆଣିଲ ଦେଖେଇଦବ ଟିକେ ହାତରେ। ଏତେଟା? ଆଉ କଣ ଆଣିଲ? ଏତି। ଆଉ କଣ ଆଣିଲ? ଆଉ କଣ ଆଣିଲ ବଜାରରୁ? ବନାନ। ଆଉ ଅଣ୍ଡା ଆଣିଲ କେତେ? ଅଣ୍ଡା ଆଣିଲ? ଆଜି ଆମ ନାନୁ ଯାଇକି ମାର୍କେଟରୁ ମାଛ ଆଉ ଅଣ୍ଡା ନେଇକି ଆସିଛି। ହାଇ କରିଦିଅ ଟିକେ। ହାଇ କରିଦଉନା। ତମେ କିଏ ସେ? ଆଉ ତମ ଭଲ ନା କଣ? ଖାଲି ଅଂଶୁମାନ ମହାନ୍ତି କିଏ କହିବ? ଆଉ ତମକୁ କଣ କହୁଛନ୍ତି? ଆଉ ତୁ କଣ? ଆଉ ତମେ କଣ ନାନୁ? ଚାଲିଛି ତାଙ୍କର ଫିଙ୍ଗା ଫୋପଡ଼ା, ସଣ୍ଡେ ମସ୍ତି ପିଲାଙ୍କର। ଆଉ ମ୍ୟାଡମଙ୍କର ଆମର କଣ ଚାଲିଛି କାମ? ମ୍ୟାଡମ ଆଜି ବହୁ ହାଲିଆ। ମ୍ୟାଡମଙ୍କର ଆଜି ହାଲିଆ। ଏଇଠି ଏଇତକ ଆଳୁ, ଚାରିଟା ଆଳୁ କାଟି ଦେଇକିରି ମ୍ୟାଡମ ହାଲିଆ ଆଜି ଶୋଇ ପଡିଛନ୍ତି ତଳେ।
ଚାରିଟା ଆଳୁ।
ଆଉ
ଆଠଟା ଆଳୁ କାଟିଛି।
ଦେଖ କେତେ କାମ ମ୍ୟାଡମ ଆମର କଲେଣି, ଆଠଟା ଆଳୁ କାଟିକି ହାଲିଆ।
ପିଆଜ, ଅଦା, ରସୁଣ କାଟିଲି।
ଏତକ ଆଳୁ ଆଉ ଇଏ ପିଆଜ, ଅଦା, ରସୁଣ। ନାନୁ ବାବୁ ଆମର ଆସିଗଲେ, ଶକ୍ତିମାନ।
ଅଣ୍ଟା କାଟିବନି ଆଉ।
ଆଉ ଏ ପିଲାଟିକି ତ ଜାଣିଥିବ।
ହ୍ୟାଲୋ।
ଏ ପିଲାଟିକି ତ ସମସ୍ତେ ଜାଣିଥିବେ।
କାହିଁକି ଲୋ? ମୁଁ ଏଇଠି କରୁଛି ମାମା, ଅଣ୍ଟା କାଟୁଛି ଲୋ।
ଏବେ ଆଗକୁ ଆଗକୁ ଯେମିତି ଯେମିତି ରେସିପି ହବ, ଆମର ଜଣେ ସବସ୍କ୍ରାଇବରଙ୍କର ସ୍ପେଶାଲ ଡିମାଣ୍ଡରେ ଆଜି ରେସିପିଟା ବନୁଛି। କଣଟା? ମାଛ ମହୁର। ମାଛ ମହୁର। ଆଜି ଗୁନୁର ସ୍ପେଶାଲ ଡିମାଣ୍ଡ ଅଛି କଣ? ଫିସ୍ ବିରିୟାନୀ। ଗୁନୁ, ତମର କଣ ଡିମାଣ୍ଡ?
ଫିଶ୍ ବିରିୟାନୀ।
ତମର କଣ ସବୁ ଖାଲି ଖାଇବ ମାମାରେ।
ଆମ ଖାଇବ, ମାମା ଏଇଠି ଶୋଇଲା। ଆଉ ଆଜି ସଣ୍ଡେ ପୁରା ତମର ଛୁଟି, ମୋର ଛୁଟି। ଆଉ ଆଜି ଶୋଇବା କଥା, ରାମ ମନ୍ଦିର ପଡିଆକୁ ପଳା, ସେଠି ଶୋଇ ପଡିବ।
ଥଣ୍ଡା ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ ବ୍ଲଗକୁ ସ୍ୱାଗତ। ତ ଯେମିତି ଜଣେ ସବସ୍କ୍ରାଇବର କହିଥିଲେ ମାଛ ମହୁର ରେସିପି, ସେଇଟା ମୁଁ ଆକ୍ଚୁଆଲି ଦେଖେଇଥିଲି, ଖାଲି କହିନଥିଲି କଣ କଣ ମସଲା ପକେଇଛି। ଆଉ କିନ୍ତୁ ପୁରା ଦେଖେଇଥିଲି ପୁରା ଷ୍ଟେପ୍ ବାଇ ଷ୍ଟେପ୍। ତ ଯେହେତୁ କହିଛନ୍ତି, ତ ସେଥିପାଇଁ ଆଜି ହଉଛି। ସବୁ ହେଇସାରିଲାଣି। ଏଠି ସବୁ ମାଛ ଫାଛ ଭଜା ହେଇସାରିଲାଣି, ଆଳୁ ସିଝି ସାରିଲାଣି, ସବୁ ମସଲା ମସଲି କଟାକଟି ହେଇକି ରେଡ଼ି। ଆଉ ଏଠି ଟିକେ ଗୁନୁର ମାଛ ବିରିୟାନୀ କରିବି ବୋଲିକା ଟିକେ ବସେଇଛି ପ୍ରେସର। ଆଉ ଆଜି ମୁଁ ଗାଧେଇନି, ରୋଷେଇ କରୁଛି, କାହିଁକିନା ମୋ ଅଣ୍ଟାଟା ଆଜି ଭାରି ଜୋରେ ପେନ୍ ହେଉଛି। ଆଉ ତାର ମାଛ ଯେହେତୁ ଗରମ ବି 2 ଦିନ ହେଲା ପ୍ରବଳ ହେଉଛି, ମୁଁ କହିଲି କରିଦେଇକି ଯାଇକି ଗାଧେଇବି। ଯେହେତୁ ମାଛ ଫାଛ ଭାଜିଲେ ପୁଣି ଦେହ ମୁଣ୍ଡ ପୁରା ଛିଟକା ପଡୁଛି, ତ ମୁଁ କହିଲି ଏକାଳେ ରୋଷେଇ କରିଦେବି, ଯାଇକି ଗାଧେଇବି। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କଣ କରୁଛି। ତ ଚାଲନ୍ତୁ ବନେଇବା। ଆଉ ସବୁ ମୁଁ ମସଲା ମସଲି ପେଶିକି ରଖିଦେଇଛି। ମସଲାରେ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି। କହିଦେଉଛି କାହିଁକିନା ଯାହାହେଲେ ବି ଫୋନ୍ କେତେବେଳେ ଛୁଆଟା ନେଇଯାଉଛି, ଏମିତି ଟିକେ ଅସୁବିଧା ହେଉଛି, ଯେଉଁଟାକି ପୁରା ଇଏ ହଉନି। ତାପରେ ଚାଲନ୍ତୁ ବନେଇବା, କେମିତି କଣ ବନଉଛି ଦେଖାଉଛି ଆପଣମାନଙ୍କୁ। ଯୋଉ କଡ଼େଇରେ ମାଛ ଭାଜିଥିଲି, ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଦେଇଛି, ଟିକେ ଜିରା ଫୁଟେଇ ଦେଇଛି, ଦିଟା ତେଜପତ୍ର, ଦିଟା ଲଙ୍କା, ଦିଟା ତେଜପତ୍ର, ଦିଟା ଶୁଖିଲା ଲଙ୍କା, ଗୋଟେ ଷ୍ଟାର ଫୁଲ, ଟିକେ ଡାଲଚିନି। ତ ଏଇଟା ଫୁଟିଗଲା, ତାପରେ ପକେଇଦେବା ପିଆଜକୁ। ଏଠି ପିଆଜ ପକେଇ ଦେଇଛି। ପିଆଜଟା ପାଚିଲା ପରେ ମସଲା ପକେଇବି। ଏଠି ପିଆଜଟା ପାଚି ଯାଇଛି। ମୁଁ ଟିକେ ଅଦା, ରସୁଣ, ପିଆଜ ଆଉ ଲଙ୍କାର ଗୋଟେ ପେଷ୍ଟ ବନେଇଥିଲି, ସେଇଟାକୁ ପକେଇ ଦେଇଛି। ଏଇଟାକୁ ଭଲସେ କଷିବା। ତାପରେ ପକେଇଦେଲି ଟମାଟୋକୁ।
ତାପରେ ସବୁ ଗୁଣ୍ଡ ମସଲା ପକେଇବି। ତ ଏଠି ମୁଁ ସବୁ ଗୁଣ୍ଡ ମସଲା ପକେଇ ଦେଇଛି: ହଳଦୀ ଗୁଣ୍ଡ, ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀର ଚିଲି। ଲଙ୍କା ଗୁଣ୍ଡ ମୁଁ ଦେଇନି, ଯେହେତୁ ମୁଁ କଞ୍ଚା ଲଙ୍କା ପେଶିଛି, ରାଗ ହେଇଯିବ, ସେଥିପାଇଁ ଦେଇନି। ଆଉ ଲୁଣ ଆଳୁରେ ପକେଇକି ଟିକେ ସିଝେଇଥିଲି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆଉ ସେକୁ ଭଲସେ କଷିବା। ମସଲାଟା ଦେଖନ୍ତୁ, ଭଲସେ କଷି ହେଇଯାଇଛି, ଚାରିପଟୁ ତେଲ ଛାଡ଼ି ଯାଇଛି। ଏବେ ମାଛକୁ ପକେଇଦେବା। ଆପଣ ଆଉ ଯେତିକି ମାଛ ପକେଇବେ। ମୋର ଆରଥରକ ମାଛ ଟିକେ ଅଧିକ ହେଇଯାଇଥିଲା, ଆଳୁ କମ୍ ହେଇଥିଲା, ସେଥିପାଇଁ ମୁଁ ଏଥରକ ମାଛ ଟିକେ କମ୍ ପକଉଛି। ଏତିକି ମାଛ ପକେଇବି। ତ ମାଛଟାକୁ ଭଲସେ ମସଲା ଦେହରେ ଏମିତି ପିଠା ପାତିଆରେ ଖେପି ଖେପିକା ତାକୁ ମାଛଟାକୁ କଷିବା। ଫ୍ରେଶ୍ ମାଛରେ କରିବେ, ବେଶୀ ଭଲ ଲାଗିବ। ବାସି ମାଛରେ କଲେ ଟେଷ୍ଟ ଆସିବନି ଏତେ। ତେଣୁ ଚେଷ୍ଟା କରି ସବୁବେଳେ ଫ୍ରେଶ୍ ମାଛରେ କରିବେ। ମାନେ ଫ୍ରେଶ୍ ବୋଲେ ଆଣିଥିବେ ମାଛଟା କିଣିକି ନା, ଆଉ ଯୋଉ ଭଜା ମାଛ ରଖିଦଉଛୁ ଆମେ ଫ୍ରିଜରେ, ସେମିତିକା କଲେ ବାଗ ଲାଗିବନି। ମାଛ ଆଣିବେ, ସାଙ୍ଗେ ସାଙ୍ଗେ କରିବେ। ଭଲସେ କଷିଲା ପରେ ଆଳୁକୁ ପକେଇକି କଷିବା। ତ ମାଛଟା ଭଲ କଷେଇ ଦେଇଛି। ଏବେ ଯୋଉ ଆଳୁ ଗୁଡ଼ିକ ସିଝେଇଥିଲି, ମୁଁ ତାକୁ ଚିପିକି ତା ଦେହରେ ଛାଡ଼ିଦେବି। ଏବେକୁ ଏମିତି କଷିବା ଭଲ। ଆଉ କୌଣସି ବି ପରିବା ପଡ଼ିନି, କେବଳ ମାଛ ଆଉ ଆଳୁ। ନାନୁକୁ ସିଆଡ଼େ ଖାଇବାକୁ ଦେଇଦେଇଛି, ଯେହେତୁ ଶୋଇ ପଡୁଥିଲା। ଗୁନୁ ତାକୁ ଖୁଆଉଛି। ଇଏ ଶୋଇ ପଡୁଥିଲା ଅଲିକା, ତାକୁ ମୁଁ କହିଲି ନା, ଗୁନୁକୁ ମୁଁ କହିଲି ଭାତ ଆଳୁ ଚକଟିକି ମାଛ ଦେଇଦେଲି। ମୁଁ କହିଲି ତାକୁ ଟିକେ ଖୁଆଇଦେ, ସେଠି ତାକୁ ଖୁଆଇ ଦଉଛି। ଖାଉଛି ଟିକେ ନା? ଏଇ ନାଇଁ, ଖାଇଦେ।
ର, ମୁଁ ଲଡୁରେ ପୁର ଦେବି।
ଏ ନାନୁ, ଟିକେ ଟାଟା କରିଦେବୁ ଟିକେ।
କେତେ ପୁର ବାହାରିଲେଣି।
ଟାଟା କରିଦେ।
ନାଇଁ, ମୁଁ ଗାଧେଇଲେ କଥା ଉପରେ ଗାଧେଇଲେ ବସିବି।
ବୁଝିବି ତ ନିଦ ଆଉଥିଲା ରି ନା, ଖୁଆଇଦେ ତାକୁ, ବେଗି ଶୋଇପଡ଼ିବ।
ଶୋଇନି, ଶୋଇନି, ମାଛ ଲଡୁ ତିଆରି ହଉଛି।
ତାପରେ ଏଠି ମୋର ଯେତିକି ପାଣି ଦରକାର ମୁଁ ସେତିକି ଦେଇଦେବି। ବେଶୀ ବି ପାଣି ଏଇଟା କଲେ ଭଲ ଲାଗିବନି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଗରମ ମସଲା ଆଉ ଧନିଆ ପତ୍ର, ବାସ୍। ଏଠି ମୋର ମହୁରଟା ଫୁଟି ଯାଇଛି। ଏଠି ମୁଁ ଟିକେ ଗରମ ମସଲା ଦେଇଦେଲି ଆଉ ଟିକେ ଧନିଆ ପତ୍ର ଆଉ ଟିକେ ଲାଷ୍ଟକୁ ଟିକେ ଡାଲଚିନି ଗୁଣ୍ଡ ଦେଇଦେବା। ଗ୍ୟାସଟାକୁ ଅଫ୍ କରିଦେବା। ଏତିକି ଟିକେ ମୁଁ ଏଠି ଡାଲଚିନି ଗୁଣ୍ଡ ଦେଇଦେଇଛି। ଡାଲଚିନି ଗୁଣ୍ଡ ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ ତରକାରୀ ଦେହରେ। ଏବେ ମୋର ମହୁରଟା ବନିକି ରେଡି ହେଇଯାଇଛି। ଗୁନୁର ଏଠି ମାଛ ବିରିୟାନୀ ରେଡି ହେଇଯାଇଛି। ୟା ରେସିପିଟା ମୁଁ ଦେଖେଇନି। ଆପଣମାନେ ଯଦି କହିବେ ତ ମାଛ ବିରିୟାନୀ ରେସିପି ଦେଖେଇବି। ଆଉ ଏଠି ଗୁନୁ ଖାଉଛି। ଟିକେ ଖାଲି ପୋଦିନା ପତ୍ରଟା ଏମିତି ଟିକେ ସଜେଇ ଦେଇଛି ଉପରେ। ଆଉ କ'ଣ ଲାଗୁଛି ଗୁନା? ହୁଁ, ଚିକେନ ବିରିୟାନୀ ପରିକା ନା ଭଲ? ତାର ପାଇଁ ଅଳ୍ପ କରିଥିଲି, ଆଉ ଅଛି ମାନେ ଯେତିକି ଆଉ ଜଣେ ଖାଇଦେବ, ଖାଇଲା ବେଳେ ହବ। କିନ୍ତୁ ଆମ ତରବରରେ ସଣ୍ଡେ ଲେଟ୍ ହେଇତି, ମୁଁ ରେସିପିଟା ଦେଖେଇନି। ଯେଉଁମାନଙ୍କୁ ରେସିପି ଦରକାର କହିବେ ଯଦି, ମୁଁ ସିଓର ରେସିପିଟା ଆପଣମାନଙ୍କ ସହ ସେୟାର କରିବି ନେକ୍ସଟ ଟାଇମ୍। କରିବା ଏବେ ଢାଳିଯ।
Bye bye.
ହୁଁ, ବାଏ ବାଏ। ଏଠି ବାପା ପୁଅଙ୍କର ଦୁଧ ପିଆ ଚାଲିଛି। ଏଇଠି ଶୋଇପଇଲା ନ ପିଇକି। ୟାକୁ ତ ଦୁଧ ପିଆ ଭାରି ଆଲର୍ଜି। 4ଟା ବେଳେ ଆଁ, ସେକୁ ସବୁ କହୁଛି ଖାଇବି।
ଖାଇବା।
ମୁଁ ଯଦି କହିଦଉଛି 4ଟା ବେଳେ ପୁଅ ଟିକେ କ୍ଷୀର ବିସ୍କୁଟ ଖାଇଦେ, ତା ମୁହଁ ଦେଖିବ କେମିତି ହଉଛି।
ଆମେ ଜଲ୍ଦି ପିଇ ଦଉଛୁ।
ପିଇଦେ, ଗ୍ଲାସ ନେଇ ଥୋଇଦେ। ସେ କୁଆଡେ ଅନେଇକି କୁଆଡେ ପିଉଛି। ଦୁଧ ଟେଷ୍ଟି? ଆଁ, ଦୁଧ ଟେଷ୍ଟି?
ହଁ।
I ସାଙ୍ଗେ କଥା ହେଲୁ?
ପିଇ ପିଇ ପିଇ।
I ସାଙ୍ଗେ ଡେଲି କଥା ହେବା ତାର ଗୋଟେ ହେଇ ନା। ତା I ତ ଫୋନ କରିବ, ଆଉ ତା ସାଙ୍ଗେ ନ କଥା ହେଲେ ଶୋଇବନି ଆଉ।
ଏ ଦୁଧ ପିଇ ଜଲ୍ଦି, ନହେଲେ ଭାଇକି ଦିଆହବ।
ଆଇକି କଣ କହିଲ? ପାନ ଖାଇଛୁ ପଚାରିଲୁ? ହୁଁ, ଏଇ ଆଇକି କଣ ପଚାରିଲୁ? ପାନ ଖାଇଛୁ? ତୁ ଭିଡିଓ କଲେ ଆମେ ତତେ ଦବୁନି ଫୋନ।
ତୁ ସେଥିରେ ଭିଡ଼ିଓ କର।
ନାଇଁ, ତୁ ସେଥିରେ ଭିଡିଓ କର, ତୋ ଥରେ ଭିଡିଓ କର, ତୋ ଥରେ ଭିଡିଓ କର। ଏଇଠି ତୋର
ତୋ ଫୋନ।
ଆମେ ତତେ ଦବୁନି ଫୋନ ଭିଡ଼ିଓ କରିବାକୁ।
ଭିଡ଼ିଓ।
ଭିଡ଼ିଓ କରିକି ଦୁଧ ପିଅନ୍ତି, ଭିଡ଼ିଓ କଲେ ଦୁଧ ପିଅନ୍ତି। ଏଠି ପୁଣି ଭିଡ଼ିଓରେ କହିବୁ, ଶୁଣୁ, ଭିଡ଼ିଓରେ କହିବୁ ମୁଁ ଦୁଧ ପିଉଛି।
ହାଏ କରିଦେ, କହ ହାଏ, ମୁଁ ଦୁଧ ପିଉଛି। ନେ।
କଣ କହୁଛି? ଦୁଧ ପିଇ ଦିଏ। ଭିଡ଼ିଓରେ କହ, ହାଏ ଗାଇସ୍, ମୁଁ ଦୁଧ ପିଉଛି।
ହାଏ ଗାଇସ୍।
ଏଟା ବୋଲଣା। ହିପି କରି ସାରି। ହିପି କଣ? ସେଲ୍ଫି। ହ୍ୟାଲୋ, ସେଲ୍ଫି କି ହିପି କହୁଛି? ମୁଁ ଆଗ ସେଲ୍ଫି କରିସାରେ।
ନେ ନେ ନେ, ଦୁଧ ପି ଦେ, ତାପରେ ସେଲ୍ଫି।
ବାବା କୋଳରେ ଶୋ, ଶୋ, ବାବା କୋଳରେ ଶୋ।
କୋଳରେ ଦୁଧ ପିଇ।
ବୋଲ, କି ଚିଲିଆ, କି ଚିଲିଆ ଲୋ। ଏଠି ଦେଖ, ସମସ୍ତେ କହିଲେ ଗନ୍ଧା ପିଲା, ସମସ୍ତେ କହିଲେ ଗନ୍ଧା ପିଲା ନା ଦୁଧ ପିଉନି।
ଟିକେ ଟିକେ ଇଏ ନେଇଯାଉ।
କି କରୁଛ? ଶୁଣୁ, ସେଲ୍ଫି ନହେଲେ କେମିତି ଉଠେଇବୁ? ଫୋନଟା ଟେକିକି ସେଲ୍ଫି ଉଠେଇ ପାରିବୁନି। ମତେ ଛାଡ, ମୁଁ ପିବିନି, ମତେ ଛାଡ। ପିଇ ଦିଅ ତମେ, ଆଉ କଣ ହବ ଯେ ସେ? ମୋର ଇଚ୍ଛା ନାହିଁ। ଦେ ବାବା ପିଇଦେଲେ ତ ଦୁଧୁ ଗଲା। ଏ ପୁରା ଗିଲା। ଏ ହେ, ପୁରା ଦେଖିଲୁ, ଦୁଧ ପିଇଥିଲେ ନା ବଡି ବାହାରିଥାନ୍ତା। ଦୁଧ ପିଇନୁ ବୋଲି ବଡି ବାହାରିନି। ଦେଖିଲୁ, ବଡିଟା ବାହାରିଥାନ୍ତା ଦୁଧ ପିଇଥିଲେ। ଯଦି ଦୁଧ ପିଇଥାନ୍ତା ନା ବଡି ବାହାରିଥାନ୍ତା। କିଛି ବଡି ଫଡି ନାହିଁ ତୋଠି। ଯା, ଦୁଧ ପିଉନୁ, ବଡି କୁଆଡୁ ଆସିବ? ଇଆଡା ନା, ଇଆଡା ବଡି ଦେଖିଲୁ, ଇଆଡେ ବଡି ଦେଖା, ଇଆଡେ ବଡି ଦେଖା।
ମୁଁ ଦେଖିଲି ବଡି।
ବଡି ଦେଖେଇଲୁ। ଦୁଧ ପିଇଥିଲେ ନା ବଡିଟା ବାହାରିଥାନ୍ତା। ତା ସେ ଗ୍ଲାସଟା ଯୋଉ ତା ଗରମ ପାଣିରେ ପକେଇଦବ। ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। କହୁନୁ, ଭିଡ଼ିଓ ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ। ସମସ୍ତଙ୍କ କଣ ରାତିଟା ଭଲରେ ଭଲରେ ତୁ ଭିଡ଼ିଓ କରୁଛୁ?
ନାଇଁ।
ଆଉ?
ଭିଡ଼ିଓ କଲେ ମୁଁ ଫଟୋ କରୁଛି।
ମୁଁ ଭିଡ଼ିଓ କରିବି, ତୁ ଫଟୋ କରିବୁ। ଓହୋ, ରହିଲୁ, ବାଏ ବାଏ କହିଦିଏ, ବାଏ ବାଏ।
ଫଟୋ କରୁଛି।
ବାଏ।
ଭିଡ଼ିଓ କଲେ।
ହଁ, ମୁଁ ବିଲୋ କଲୁଛି, ତୁ ଫଟୋ କଲେ। ମୁଁ ଗୁଡ୍ ନାଇଟ୍ କଲି, ଆଉ ରଖିପାରିବିନି, ଶୋଇବା।
ତୁ କରେ।
Good night, bye bye, sweet.
କରେ।
ହୁଁ।